ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳର ସବୁ କାମ ଦାମ ସାରିକି ପୁରା ଘରର କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। ସାରିଲେ କ'ଣ, ଅଧା କପଡ଼ା ଧୁଆ ହେଲା ଆଉ ଏବେ ରୋଷେଇ ହେବ। ରୋଷେଇ ଆଜି କ'ଣ ହେବ କେଜାଣେ? କ'ଣ ରୋଷେଇ ହେବ ଆଜି? ହେଇ, କ'ଣ ଆମିଷ ଫାମିଷ ହେବ? ତ ଦେଖାଯାଉ କ'ଣ ଆସୁଛି। ନନଭେଜ୍ ହେଉଛି କି ଭେଜ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ଦେଖିଲେ ତ ମୁଁ ଖଟ ପୋଛିଲି, କାହିଁକିନା ଖଟ ବହୁତ ଅସନା ହେଇକି ପଡ଼ିଥିଲା ଯେହେତୁ ଆମେ ନଥିଲୁ। ତ ଖଟ ପୋଛିଲି, ବିଛଣା ଝାଡ଼ିଲି। ଶୋଇକି ଉଠିଲା ହଜବେଣ୍ଡ, ଏବେ ସେ ଖାଇବେ। ମୁଁ ଖାଇବି ସ୍ମୁଦି, ସେ ପୁରୀ ଚା ଖାଇବେ। ମମି ଖାଇସାରିଲେଣି ପୁରୀ ଆଉ ଘାଣ୍ଟ ତରକାରୀ। ଆଉ ମୋ ଦିଅର ଖାଇକି ଶୋଇଛନ୍ତି ପୁରୀ ଚା, ଆଉ ଇଏ ବି ପୁରୀ ଚା ଖାଇବେ ଆଉ ମୁଁ ପିଇବି ସ୍ମୁଦି।
ଏଇଠି ସ୍ମୁଦିର ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ତ ଦେଖନ୍ତୁ, ସ୍ମୁଦି ପାଇଁ ମୁଁ ନେଇଛି ଚିଆ ସିଡ଼୍ସ, ତାକୁ ଆଗେ ବତୁରେଇ ଦେବି। ତା ଦେହରେ ପିସ୍ତା ବାଦାମ 5-6ଟା ପକାଇବି ଆଉ କିଛି ଖଜୁରୀ। ମୁଁ ଏଠି ଓଟ୍ସ ନେଇଛି, 4-5 ଚାମଚ ଭଳିଆ ଓଟ୍ସ ନେଇଛି ଆଉ କିଛି କିସମିସ୍। 1 କପ୍ କ୍ଷୀର ଏଠି ନେଉଛି ମୁଁ ଗ୍ରାଇଣ୍ଡ କରିବା ପାଇଁ ଆଉ ତା ଦେହରେ ଟିକେ ମହୁ ପକାଇ ଦେଇଛି। ମୁଁ ଏଇଠି ଗୋଟେ କଦଳୀ ଆଉ ଗୋଟେ ଆପେଲ୍ ନେଇଛି। ଆପଣମାନେ ଚାହିଁଲେ ଅଲଗା ଫ୍ରୁଟ୍ ବି ନେଇପାରିବେ। ମୁଁ ୟା ଦେହରେ ଗୋଟେ ଚାମଚ ପିନଟ୍ ବଟର୍ ବି ପକାଇଥିଲି ଚକୋଲେଟ୍ ଫ୍ଲେଭର, ତ ସେଇଟା ଦେଖିବା ପାଇଁ ଭୁଲି ଯାଇଛି ଆଉ ଲାଷ୍ଟରେ ପକାଇଥିଲି ସେଇଟା। ତ ଏଠି ମୁଁ ସବୁ ଜିନିଷକୁ ବ୍ଲେଣ୍ଡରରେ ପୂରେଇ ଦେଲିଣି ଆଉ ଆପେଲ୍ ବି କାଟିକି ପକାଇ ଦେଇଛି, କଦଳୀ ବି କାଟିକି ପକାଇ ଦେଇଛି। ତ ଆକୁ ହବ ବଢ଼ିଆ ସେ ପୁରା ଫାଇନଲି ଗ୍ରାଇଣ୍ଡ କରିଦେବି। ସ୍ମୁଦିଟା ଏତେ ହେଲ୍ଦି ଆଉ ୱେଟ୍ ଲସ୍ରେ ବହୁତ ମୋତେ ସାହାଯ୍ୟ କରିଛି। ମୋର ବହୁତ ୱେଟ୍ ଲସ୍ ହେଇଯାଇଛି। ମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଟ୍ରାଏ କରିପାରିବେ। ମୋ ଖାଇବା ରେଡ଼ି ହେଇଗଲା। ଏବେ ହଜବେଣ୍ଡଙ୍କ ପାଇଁ ନେଉଛି ପୁରୀ ଆଉ ଚା। ସେ ପୁରୀ ଚା ଖାଇବେ, ତ ଏଇଠି ମୁଁ ତାଙ୍କ ପାଇଁ ବାଢ଼ି ଦେଉଛି।
11ଟା ବେଳକୁ 11ଟା ବାଜିଲାନି।
ମମି କହିବେ, ଏଇ ବ୍ଲଗ୍ ଚକର କ'ଣ ଦଉ ଦଉନି। ନିଅ, ଏଇଟା କ'ଣ କହୁଛ ତମେ?
ସୁଦ।
ହାଁ?
ସୁଦ, ସୁଦ।
ସୁଦ?
ହଁ, ସୁଦ, ସୁଦ।
ସୁଦ ନା ମୂଳ? ସୁଦିକୁ କହୁଛନ୍ତି ସୁଦ।
ଏ ତ ଛତୁଆ ପଣା ଭଳିଆ ବାସୁଛି, ଆଉ କ'ଣ?
ବଢ଼ିଆ ଲାଗେ ବା।
ସରି ଫ୍ରେଣ୍ଡସ୍, ଆଉ ତ ମୁଁ ଏଇଟା ବୁଧବାରର ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି। ମାନେ ଭିଡ଼ିଓ ବନେଇଥିଲି, କିନ୍ତୁ ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। ମାନେ ମୋର ହିଁ ଭୁଲ ଯୋଗୁଁ ମୁଁ ହିଁ ନ ଦେଖିକି ଡିଲିଟ୍ କରିଦେଇଥିଲି। ତ ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ତ ମୁଁ ଏଠି ଚାଉଳକୁ ବତୁରେଇକି ଧୋଇ ନେଇଛି ଆଉ ମୁଁ ଆଜି ବନେଇବାକୁ ଯାଉଛି କଖାରୁ ଫୁଲ ପିଠା। ତ ଏଠି ଭଲସେ ଚାଉଳକୁ ମୁଁ ଆଗେ ଧୋଇ ଦେଉଛି। ଚାଉଳରୁ ସବୁ ପାଣି ବାହାର କରିଦେବେ। ସେଇଥିରେ 4-5ଟା ଖଣ୍ଡେ ରସୁଣ, 4-5ଟା ଶୁଖିଲା ଲଙ୍କା, ଗୋଟେ ପିଆଜ, ଅଳ୍ପ କିଛି ଜିରା ଆଉ ଲୁଣ ଗୋଟେ ଚାମଚ, ମାନେ ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ମୁଁ ହଳଦୀ ବି ଟିକେ ପକାଇଦେବେ କଲର୍ ପାଇଁ। ତ ଆକୁ ଭଲସେ ଏବେ ଆମେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିଦେବା ଭଲସେ। ତ ମୁଁ ଏଠି ବାଟିକି ନେଇ ଆସିଛି ଚାଉଳ, ତ ଆକୁ ଢାଳିଦେଲି ଗୋଟେ ଜାଗାରେ। ଆଉ ଏବେ ଆମେ ବରା ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଏଇଠି କିଛି ପକାଇଦେଲି ବେସନ ବାଇଣ୍ଡିଂ ପାଇଁ। ତ ଦେଖନ୍ତୁ, ବ୍ୟାଟର୍ ଏତିକି ଥିକନେସ୍ ରଖିବେ, ବ୍ୟାଟର୍ର ଥିକନେସ୍ ମୁଁ ଯେମିତି କରୁଛି, ନହେଲେ ପାଣିଆ ହେଇଯିବ ପିଠାଟା, କଡ଼କଡ଼ିଆ ହେବନି। ତ ଦେଖନ୍ତୁ, ମୁଁ ଏଠି ବେସନ ଆଉ ଟିକେ ଆଡ଼୍ କରିଦେଲି ଆଉ ଗୋଳାଇ ଦେଲି ବଢ଼ିଆ ସେ। ତ ବାସ୍, ଇଏ ରେଡ଼ି ହେଇଗଲା। ଆ ଦେହରେ ଆମେ ଏବେ ଫୁଲ ପକାଇବା ଆଉ ବରା ତିଆରି କରିବା। ମୁଁ ଏଠି ପ୍ୟାନ୍ ଗରମ କରିଦେଇଛି ଆଉ ପ୍ୟାନ୍ରେ ପକାଇ ଦେଇଛି ସୋରିଷ ତେଲ। ତ ତେଲକୁ ଭଲସେ ସ୍ପ୍ରେଡ଼୍ କରିଦେବା ପ୍ୟାନ୍ ସାରା, କାହିଁକିନା ଯେହେତୁ ପିଠା ଚାରିଆଡ଼େ ପଡ଼ିବ, ତ ତେଲଟା ଲାଗିବା ଜରୁରୀ। ତ ମୁଁ ଏଠି ସୋରିଷ ତେଲ ସବୁଆଡ଼େ ସ୍ପ୍ରେଡ଼୍ କରିଦେଲି। ଏବେ ମୁଁ ପିଠା ପକାଇବି। ତ ମୁଁ ଏଠି ଗୋଟେ ଗୋଟେ ଫୁଲ ନେଉଛି, ଗୋଟେ ଗୋଟେ ଫୁଲ ବୁଡ଼େଇବେ ଆଉ ପକାଇବେ ଏମିତି। ଦେଖନ୍ତୁ, ମୁଁ ଯେମିତି ପକାଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ପିଠାକୁ ଓଲଟେଇବା। ତ ଦେଖନ୍ତୁ, ନନଷ୍ଟିକ୍ ପ୍ୟାନ୍ରେ କରୁଛି ବୋଲି ଏଗୁଡ଼ା ଲାଗିଲାନି, ଆପେ ଆପେ ଉଠିଗଲା। ତ ଆକୁ ଆପଣ ନନଷ୍ଟିକ୍ ତାୱାରେ ବି କରିପାରିବେ, ଲୁହା ତାୱାରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତେଲ ଟିକେ ଅଧିକା ଦେଇଥିବେ। ବର୍ତ୍ତମାନ ମୋର ରେଡ଼ି ହେଇଗଲା ପିଠା। ଆଉ ଦେଖନ୍ତୁ, ଗରମା ଗରମ କଖାରୁ ଫୁଲ ବରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ୟାକୁ ଖାଲି ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଆପଣମାନେ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମୋର ୱେନେସଡେର ଭିଡ଼ିଓ ଡିଲିଟ୍ ହେଇଯାଇଛି ବୋଲି ମୋତେ ଆଉ କିଛି ବି ଆଜି ମୁଡ଼୍ ମାନେ ଏତେ ଖରାପ ହେଇଗଲା, କାହିଁକିନା ମୁଁ ବୁଧବାରରେ ଚିକେନ୍ ପକୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତା'ର ଭିଡ଼ିଓ କରିଥିଲି ଆଉ ଡିଲିଟ୍ ହେଇଗଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଆଜି ଏଇଟା ଡାଇରେକ୍ଟ ଗୁରୁବାର ଦିନ ରାତିର ଭିଡ଼ିଓ କରୁଛି। ତ ଏବେ ରାତିରେ ମୁଁ ପାସ୍ତା ବନେଇଥିଲି ଖାଇବା ପାଇଁ ଡିନରରେ। ତ ମୁଁ ଏଇ ଷ୍ଟାଇଲରେ ପାସ୍ତା ବନାଏ, ତ ଆପଣମାନେ ବି ଦେଖିଦିଅନ୍ତୁ। ତ ପ୍ରଥମେ ମୁଁ ଏଇଠି ତେଲରେ କଞ୍ଚା ଲଙ୍କା ପକାଇ ଦେଇଥିଲି, ତାପରେ ରସୁଣ କଟା ହେଇକିନା ଅଦା ଟିକେ କୋରିକି ପକାଇ ଦେଇଥିଲି। ତାପରେ ମୁଁ ଏଥିରେ ଆଡ଼୍ କରିଥିଲି ପିଆଜ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଆ ଦେହରେ ଟିକେ କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ ପକାଇଥିଲି। ତାକୁ ଅଳ୍ପ ସମୟ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଇଥିଲି। ଆଉ ଟିକେ ସମୟ ଫ୍ରାଏ କରିକି ଆ ଦେହରେ ମୁଁ ପରିବା ଗୁଡ଼ା ଆଡ଼୍ କରିଥିଲି। ତ ପରିବାରେ ମୁଁ ପକାଇଥିଲି ବନ୍ଧାକୋବି, ଗାଜର, ବିଟ୍ ଆଉ ସିମଲା ଲଙ୍କା। ଲାଷ୍ଟରେ ପକାଇଥିଲି ସୁଇଟ୍ କର୍ନ। ଆକୁ ଫ୍ରାଏ କରିବା, ତାପରେ ସୁଇଟ୍ କର୍ନ ପକାଇବା। ତ ମୁଁ ଆକୁ ବଢ଼ିଆ ସେ ଫ୍ରାଏ କରିଦେଇଥିଲି ଲୁଣ ପକାଇକିନା। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଲି ଆଉ ଆକୁ ଭଲସେ ଗୋଳେଇବା ଆଉ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ପରିବା ସିଝି ସିଝି ହେଇଗଲାଣି ଆଉ ତାକୁ ଆଉ ଥରେ କାଢ଼ିକିନା ମୁଁ ଘାଣ୍ଟି ଦେଲି। ତ ପରିବା ସିଝି ଯାଇଛି, ତ ଏବେ ମୁଁ ସୁଇଟ୍ କର୍ନ ଏଥିରେ ଆଡ଼୍ କରିଦେଲି। ଆକୁ କିଛି ସମୟ ଫ୍ରାଏ କରିବେ। ସୁଇଟ୍ କର୍ନଟା ବହୁତ ଜଲ୍ଦି ସିଝି ଯାଇଥାଏ। ତାପରେ ମୁଁ ଏଥିରେ ମସଲା ଆଡ଼୍ କଲି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଟିକେ ମିଟ୍ ମସଲା। ତ ୟାକୁ ପକାଇକି ବଢ଼ିଆ ସେ ଗୋଳେଇ ଦେଲି। ଆଉ ହଁ, ମୁଁ ଏଇଥିରେ ପରେ ମ୍ୟାଗି ମସଲା ବି ଆଡ଼୍ କରିଛି। ତ ଦେଖନ୍ତୁ, ଏଇଟା ମୁଁ ମ୍ୟାଗି ମସଲା ପକାଇଲି। ମ୍ୟାଗି ମସଲା ଦ୍ୱାରା ଆର ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଆଉ ତାପରେ ମୁଁ ପକାଇଥିଲି ଏଥିରେ ଚିକେନ୍ ଚିଲି ମସଲା ଚିଙ୍ଗସର। ତ ଆକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ମସଲା ବଢ଼ିଆ ସେ ହେଇଗଲାଣି ଆଉ ସୁଇଟ୍ କର୍ନ ବି ସିଝି ଯାଇଛି। ତ ମୁଁ ଏଥିରେ ପାସ୍ତା ଆଡ଼୍ କରିଦେଲି ଆଉ ପାସ୍ତାକୁ ଭଲ ଭାବରେ ଗୋଳେଇ ଦେଲି ମସଲା ସହିତ। ୟା ପରେ ଲାଷ୍ଟରେ ମୁଁ ଆଡ଼୍ କରିଥିଲି ଟମାଟୋ ସସ୍ ଆଉ ସୋୟା ସସ୍। ମୁଁ ଚିଲି ସସ୍ ଆଡ଼୍ କରିନି, କାହିଁକିନା ମୋତେ ରାଗ ପସନ୍ଦ ନାହିଁ ଆଉ ବେଶୀ ରାଗ କଲେ ଘରେ ବି କିଏ ଖାଆନ୍ତିନି। ତ ସସ୍ ପକାଇକିନା ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଆପଣ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବେ ଆଉ ରେଡ଼ି ହେଇଗଲା ଝଟପଟ ପାସ୍ତା। ତ ଆପଣମାନେ ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ବି ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଫଟୋ ଆଡ଼୍ କରିଛି କଖାରୁ ଫୁଲ ବରା ଆଉ ଚିକେନ୍ ପକୋଡ଼ାର। ଚିକେନ୍ ପକୋଡ଼ା ଆପଣମାନଙ୍କ ସହିତ ସେୟାର ନ କରିକି ମୁଁ ରହିପାରିଲିନି, କାହିଁକିନା ଏତେ ୟମି ଆଉ ଟେଷ୍ଟି ଦେଖାଯାଉଥିଲା। ତ ୟାର ଭିଡ଼ିଓ ମୁଁ ନିଶ୍ଚିତ ଆଉ ଦିନ ଆଣିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।